ଜୟ ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବୃହସ୍ପତି ଚଳନ ବୃଷ ରାଶିକୁ କୃତିକା ନକ୍ଷତ୍ର କଲେ 3 ନମ୍ବର ପାଦକୁ ଚଳିଲେ, ତେଣୁକରି ସିଂହ ରାଶି ପାଇଁ ଦଶମ ବୃହସ୍ପତି। ତେବେ ସିଂହ ରାଶିର ତିନୋଟି ଯେଉଁ ନକ୍ଷତ୍ର ଅଛି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ, ଫଳ କ'ଣ ପ୍ରାପ୍ତ ହେବ? ତାହେଲେ ମୋଟାମୋଟି ସିଂହ ରାଶି ପାଇଁ ଦଶମ ବୃହସ୍ପତି ହେବ। ଦଶମ ବୃହସ୍ପତି ହେଉଛି କର୍ମରେ ପରିବର୍ତ୍ତନଶୀଳ ବା ଅସ୍ଥିରତା ବିଶେଷ କରି। ତେବେ 10/5 ହେଲେ ଏଠି ଫଳ ଲାଗିବ କ'ଣ ନା ନକ୍ଷତ୍ର ହିସାବରେ 9, ଅଙ୍କ ହିସାବରେ 10, ଭାଗ୍ୟ ପରିବର୍ତ୍ତନ ଦିଗରେ କର୍ମରେ କିଛି ପରିବର୍ତ୍ତନ ଦେଖାଦେବ। 11/5 ନକ୍ଷତ୍ର ହିସାବରେ 8, ରାଶି ହିସାବରେ 10, ମାନସିକ ଚାପ ଦେଇ କିଛି ପରିବର୍ତ୍ତନ ଅନୁଭବ କରିବେ। ସେଥିରେ ସଫଳତା ଅପେକ୍ଷା ବେଶୀ ବିଫଳତା ପାଇବେ। ଏବଂ ଏ ସ୍ଥାନରେ ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ଶିବଙ୍କର ପଞ୍ଚାକ୍ଷର ନାମ ହେଉ କିମ୍ବା ରବିବାର ନିରାମିଷ ଭୋଜନ ବା ବୃହସ୍ପତିଙ୍କର ତାରାଙ୍କର କବଚ ବା ସହସ୍ରନାମ ପଠନ କରିପାରିବେ। ଏ ସ୍ଥାନରେ ସପ୍ତମର ଅଧିପତି ନକ୍ଷତ୍ର 7 ଅଙ୍କ ପାଇଲା ବେଳେ ରାଶି 10 ଅଙ୍କ ପାଇବ। ବିଦେଶ ଗମନ, ବହୁତ ଭ୍ରମଣ କରିବେ, ଶାରୀରିକ ପୀଡ଼ା ପାଇବେ, ଆଂଶିକ କିଛି ଶୁଭଫଳ ପାଇବେ। ଦାମ୍ପତ୍ୟ ମତାନ୍ତର ମନାନ୍ତର ପୁନର୍ବାର ପୁଣି ସମସ୍ୟାର ସମାଧାନ ଦେଖାଦେବ ଏବଂ ବିବାହର ଯେଉଁ ହେଇପାରୁନଥିବ, ବିଳମ୍ବ ହେଇଥିବ, ତାହା ମଧ୍ୟ ହେବ। ତାର ତ ଆମେ ଖାଲି ଯେ ସିଂହ ରାଶି ପାଇଁ ଆମେ ଗଣିଲେ କ'ଣ ନା ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ଦଶମ ବୃହସ୍ପତି, ଦଶମ ବୃହସ୍ପତି ଶୁଭ ନୁହଁ, ଆମେ ଏତିକି ଜାଣିଛେ। କିନ୍ତୁ ବହୁତ ସ୍ଥାନରେ ବିଚାର ବିମର୍ଶ କରିବାକୁ ପଡ଼େ ନକ୍ଷତ୍ର ଅନୁସାରେ। ଗୋଟିଏ ରାଶିର ଯେଉଁ ଆମର ତିନୋଟି ନକ୍ଷତ୍ର ରହିଅଛି, ସେଇ ଅନୁସାରେ ଆମେ ଦେଖିବା। ଶାସ୍ତ୍ର ଅନୁସାରେ ଆମର ଯେଉଁ କୁହାଯାଇଛି ଯେ ବୃହସ୍ପତି ଶୁଭ ହେଉଛି କ'ଣ ନା ଦ୍ୱିତୀୟ ସେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭେ ନବପଞ୍ଚକେଶୁ ଜାମିତ୍ର ଷଷ୍ଠ ବିପୁଳାଚ ଲକ୍ଷ୍ମୀ ଦ୍ୱା, ମାନେ ଏକାଦଶଟା ସର୍ବଶୁଭ ଭବତ। ତାର ଦ୍ୱିତୀୟରେ ଧନ, ପଞ୍ଚମେ ସମ୍ମାନ, ସପ୍ତମେ ବିପୁଳାଚ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶ ସର୍ବଶୁଭ। ତାହେଲେ ଅଶୁଭ ରହିଲା କେଉଁଠି ନା ଜନ୍ମରାଶି ସୁରାଚାର୍ଯ୍ୟ ରାମରାଜା ବନଗତ, ତୃତୀୟଶ୍ଚ ବଳିପଦ, ଚତୁର୍ଥ ବିଂଶଲୋଚନ, ଦ୍ୱାଦଶ ଶବର ରାଜା, ଦଶମେ ମଧୁକୈଟଭ, ଅଷ୍ଟମେ କୁରୁ ରାଜସ୍ଥ, ଷଷ୍ଠେ କର୍ଣ୍ଣ ନିପାତ। ତେଣୁ ଏ ଅନୁସାରେ ଦଶମ ବୃହସ୍ପତି ମାନେ ଅଶୁଭ ଫଳ ବା ପୀଡ଼ା ଦେବ। ତେଣୁକରି ନକ୍ଷତ୍ର ଅନୁସାରେ କାହାକୁ କେଉଁ ଦିଗରେ କିଭଳି ଅଶୁଭ ଫଳ ଦେବ, ମୁଁ ତାହା ସୀମିତ ସମୟ ମଧ୍ୟରେ ସମ୍ଭବ ରହିପରେ ଆପଣଙ୍କର ଉପସ୍ଥାପନା କରୁଛି। ତେବେ ଆଗାମୀ ମଧ୍ୟରେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ରହୁଛି, ଜୟ ଜଗନ୍ନାଥ।